କ୍ୱେଶ୍ଚିନ୍ ନମ୍ବର 1, ପଲାସୀ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1757 ମସିହା। କ୍ୱେଶ୍ଚିନ୍ ନମ୍ବର 2, ମୟୂର ସିଂହାସନ କିଏ ନିର୍ମାଣ କରାଇଥିଲେ? ଉତ୍ତର, ଶାହଜାହାନ। କ୍ୱେଶ୍ଚିନ୍ ନମ୍ବର 3, ସାମନ୍ତ ସନ୍ଧି ପ୍ରଥା କିଏ ପ୍ରଚଳନ କରିଥିଲେ? ୱେଲସଲି। କ୍ୱେଶ୍ଚିନ୍ ନମ୍ବର 4, ମହୀଶୂରର ବାଘ ନାମରେ କିଏ ପରିଚିତ? ଉତ୍ତର, ଟିପୁ ସୁଲତାନ। କ୍ୱେଶ୍ଚିନ୍ ନମ୍ବର 5, ଅନ୍ଧକୂପ ହତ୍ୟା କାହା ଆଦେଶରେ ହୋଇଥିଲା? ଉତ୍ତର, ସିରାଜ ଉଦ୍ଦୌଲା। କ୍ୱେଶ୍ଚିନ୍ ନମ୍ବର 6, ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ଲେଖା ସମ୍ପୂର୍ଣ୍ଣ କରିବା ପାଇଁ କେତେ ସମୟ ନେଇଥିଲେ? ଉତ୍ତର, 2 ବର୍ଷ 11 ମାସ 18 ଦିନ। କ୍ୱେଶ୍ଚିନ୍ ନମ୍ବର 7, ନିଜ ପାଠାଗାର ସିଡ଼ିରୁ ଖସିପଡ଼ି ମୃତ୍ୟୁବରଣ କରିଥିବା ମୋଗଲ ସମ୍ରାଟଙ୍କ ନାମ କ'ଣ? ଉତ୍ତର, ହୁମାୟୁନ। କ୍ୱେଶ୍ଚିନ୍ ନମ୍ବର 8, କୁତୁବ ମିନାର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରାଇଥିଲେ? ଉତ୍ତର, କୁତୁବୁଦ୍ଦିନ ଆଇବାକ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଅଟେ? ଉତ୍ତର, ଭାରତ। କ୍ୱେଶ୍ଚିନ୍ ନମ୍ବର 10, ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର, ତ୍ରିପିଟକ। କ୍ୱେଶ୍ଚିନ୍ ନମ୍ବର 11, ମେଗାସ୍ଥିନ୍ସ ଭାରତ ସମ୍ବନ୍ଧରେ ଲେଖିଥିବା ପୁସ୍ତକର ନାମ କ'ଣ? ଉତ୍ତର, ଇଣ୍ଡିକା। କ୍ୱେଶ୍ଚିନ୍ ନମ୍ବର 12, ଭାରତର ନେପୋଲିୟନ କିଏ? ଉତ୍ତର, ସମୁଦ୍ରଗୁପ୍ତ। କ୍ୱେଶ୍ଚିନ୍ ନମ୍ବର 13, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଉତ୍ତର, ଲୁହା। କ୍ୱେଶ୍ଚିନ୍ ନମ୍ବର 14, ଭାରତ ସମ୍ବିଧାନର ପିତା କାହାଙ୍କୁ କୁହାଯାଏ? ଉତ୍ତର, ଡକ୍ଟର ଭୀମରାଓ ଆମ୍ବେଦକର। କ୍ୱେଶ୍ଚିନ୍ ନମ୍ବର 15, ଭାରତର ଶେଷ ମୋଗଲ ସମ୍ରାଟ କିଏ? ଉତ୍ତର, ଦ୍ୱିତୀୟ ବାହାଦୁର ଶାହ ଜାଫର। କ୍ୱେଶ୍ଚିନ୍ ନମ୍ବର 16, ଭାରତର ଦ୍ୱାର କାହାକୁ କୁହାଯାଏ? ଉତ୍ତର, ମୁମ୍ବାଇ। କ୍ୱେଶ୍ଚିନ୍ ନମ୍ବର 17, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ନାମ କ'ଣ? ଉତ୍ତର, ଉଦୟ ଉମେଶ ଲଲିତ। କ୍ୱେଶ୍ଚିନ୍ ନମ୍ବର 18, ଶିଖ ଧର୍ମର ଧର୍ମଗ୍ରନ୍ଥର ନାମ କ'ଣ? ଗୁରୁ ଗ୍ରନ୍ଥ ସାହେବ। କ୍ୱେଶ୍ଚିନ୍ ନମ୍ବର 19, ଭାରତର ଶିକ୍ଷାମନ୍ତ୍ରୀଙ୍କ ନାମ କ'ଣ ବର୍ତ୍ତମାନର? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କ୍ୱେଶ୍ଚିନ୍ ନମ୍ବର 20, ଭାରତରେ ମୋଗଲ ସାମ୍ରାଜ୍ୟର ମୂଳଭିତ୍ତି କିଏ ସ୍ଥାପନ କରିଥିଲେ? ଉତ୍ତର, ବାବର। କ୍ୱେଶ୍ଚିନ୍ ନମ୍ବର 21, 50 ଡିଗ୍ରୀ କୋଣର ଅନୁପୂରକ କୋଣ କେତେ? ଉତ୍ତର, 40 ଡିଗ୍ରୀ, କାରଣ 90 minus 50 equal to 40। Question number 22, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେଉଁ ସଂଖ୍ୟା ପାଇବା? ଉତ୍ତର, 1000 ବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ୱେଶ୍ଚିନ୍ ନମ୍ବର 23, ଝୋଟ କେଉଁ ଗଛର ବକଳ ଅଟେ? ଉତ୍ତର, ନଳିତା। କ୍ୱେଶ୍ଚିନ୍ ନମ୍ବର 24, 1 ଫୁଟ କେତେ ଇଞ୍ଚ? 1 ଫୁଟ ସମାନ 12 ଇଞ୍ଚ। କ୍ୱେଶ୍ଚିନ୍ ନମ୍ବର 25, ଭାରତର କେଉଁ ରାଜ୍ୟରେ ବିମାନ ବନ୍ଦର ନାହିଁ? ଉତ୍ତର, ସିକିମ। କ୍ୱେଶ୍ଚିନ୍ ନମ୍ବର 26, ଏକତା ଦିବସ କେବେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 31 ତାରିଖ। କ୍ୱେଶ୍ଚିନ୍ ନମ୍ବର 27, ଆମ ଦେଶର ସର୍ବପୁରାତନ ଜାତୀୟ ରାଜପଥର ନାମ କ'ଣ? ଉତ୍ତର, Grand Trunk Road. Question number 28, ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ କେତେ? ପ୍ରଥମ। କ୍ୱେଶ୍ଚିନ୍ ନମ୍ବର 29, ସ୍ୱର୍ଣ୍ଣତନ୍ତୁ କାହାକୁ କୁହାଯାଏ? ଉତ୍ତର, ଝୋଟ। କ୍ୱେଶ୍ଚିନ୍ ନମ୍ବର 30, ଭାରତର ଇଲେକ୍ଟ୍ରୋନିକ୍ସ ରାଜଧାନୀ କେଉଁ ସ୍ଥାନକୁ କୁହାଯାଏ? ଉତ୍ତର, ବେଙ୍ଗାଲୁରୁ। କ୍ୱେଶ୍ଚିନ୍ ନମ୍ବର 31, କଥକ କେଉଁ ରାଜ୍ୟର ନୃତ୍ୟ? ଉତ୍ତର, ଉତ୍ତରପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 32, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ? ଉତ୍ତର, ପୋଡ଼ୁ ଚାଷ। କ୍ୱେଶ୍ଚିନ୍ ନମ୍ବର 33, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର, ଆର୍ଯ୍ୟଭଟ୍ଟ। କ୍ୱେଶ୍ଚିନ୍ ନମ୍ବର 34, ଭାରତର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ? ଉତ୍ତର, ରାକେଶ ଶର୍ମା। କ୍ୱେଶ୍ଚିନ୍ ନମ୍ବର 35, ଚଣ୍ଡିଗଡ଼ କେଉଁ ଦୁଇଟି ରାଜ୍ୟର ରାଜଧାନୀ ଅଟେ? ଉତ୍ତର, ପଞ୍ଜାବ ଓ ହରିୟାଣା। କ୍ୱେଶ୍ଚିନ୍ ନମ୍ବର 36, ଭାରତର ଜାତୀୟ ସଙ୍ଗୀତର ରଚୟିତା କିଏ? ଉତ୍ତର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। 37, ଭାରତର ଜାତୀୟ ଜଳଚର ଜୀବ କିଏ? ଉତ୍ତର, ଡଲଫିନ୍। କ୍ୱେଶ୍ଚିନ୍ ନମ୍ବର 38, ବୃଷ୍ଟି ଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ କେଉଁ ରାଜ୍ୟ ପ୍ରଥମ? ଉତ୍ତର, ତାମିଲନାଡ଼ୁ। ଏହା ଏକମାତ୍ର ରାଜ୍ୟ ମଧ୍ୟ। କ୍ୱେଶ୍ଚିନ୍ ନମ୍ବର 39, ପ୍ରଥମ ଭାରତୀୟ ମହିଳା ମହାକାଶଚାରୀ କିଏ? ଉତ୍ତର, କଳ୍ପନା ଚାୱଲା। 40, କଳା ହୀରା କାହାକୁ କୁହାଯାଏ? ଉତ୍ତର, କୋଇଲା। କ୍ୱେଶ୍ଚିନ୍ ନମ୍ବର 41, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜର ନାମ କ'ଣ? ଉତ୍ତର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କ୍ୱେଶ୍ଚିନ୍ ନମ୍ବର 42, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ଉତ୍ତର, ମୌଲାନା ଆବୁଲ କଲାମ ଆଜାଦ। କ୍ୱେଶ୍ଚିନ୍ ନମ୍ବର 43, ଭାରତର 15ତମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। କ୍ୱେଶ୍ଚିନ୍ ନମ୍ବର 44, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ଉତ୍ତର, 60 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 45, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚିନ୍ ନମ୍ବର 46, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୁଏ? ଉତ୍ତର, ମେଘାଳୟ। କ୍ୱେଶ୍ଚିନ୍ ନମ୍ବର 46, 47, କେରଳରେ କେଉଁ ଭାଷା ପ୍ରଚଳିତ? ଉତ୍ତର, ମାଲାୟାଲମ। କ୍ୱେଶ୍ଚିନ୍ ନମ୍ବର 48, ରବୀନ୍ଦ୍ରନାଥ ଠାକୁର କେଉଁ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ? ଉତ୍ତର, ଗୀତାଞ୍ଜଳି। କ୍ୱେଶ୍ଚିନ୍ ନମ୍ବର 49, ଭାରତର ବର୍ତ୍ତମାନ ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ନିର୍ମଳା ସୀତାରମଣ। କ୍ୱେଶ୍ଚିନ୍ ନମ୍ବର 50, ଥର୍ ମରୁଭୂମି କେଉଁ ରାଜ୍ୟରେ ଅଛି? ଉତ୍ତର, ରାଜସ୍ଥାନ। କ୍ୱେଶ୍ଚିନ୍ ନମ୍ବର 51, କେତେ ବର୍ଷରୁ କେତେ ବର୍ଷ ବୟସର ପିଲାମାନେ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଇଥାନ୍ତି? ଉତ୍ତର, 6 ବର୍ଷରୁ 14 ବର୍ଷ। କ୍ୱେଶ୍ଚିନ୍ ନମ୍ବର 52, କ୍ଷେତ୍ରଫଳ ଦୃଷ୍ଟିରୁ କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଉତ୍ତର, ଗୋଆ। କ୍ୱେଶ୍ଚିନ୍ ନମ୍ବର 53, ଭାରତର ପ୍ରଥମ ମହିଳା IPS officer କିଏ? ଉତ୍ତର, କିରଣ ବେଦୀ। 54, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଉତ୍ତର, ସରପଞ୍ଚ। କ୍ୱେଶ୍ଚିନ୍ ନମ୍ବର 55, ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ବାଷ୍ପ ଗ୍ରହଣ କରିଥାଏ? ଉତ୍ତର, ଅମ୍ଳଜାନ। କ୍ୱେଶ୍ଚିନ୍ ନମ୍ବର 56, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଉତ୍ତର, ଚର୍ମ। କ୍ୱେଶ୍ଚିନ୍ ନମ୍ବର 57, ଉଦ୍ଭିଦର ଖାଦ୍ୟ କିଏ ପ୍ରସ୍ତୁତ କରିଥାଏ? ଉତ୍ତର, ପତ୍ର। କ୍ୱେଶ୍ଚିନ୍ ନମ୍ବର 58, ବେଲୁନ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଉତ୍ତର, ହିଲିୟମ୍। କ୍ୱେଶ୍ଚିନ୍ ନମ୍ବର 59, କାହା ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା? ଉତ୍ତର, ୱିଲିୟମ ବେଣ୍ଟିକ୍। କ୍ୱେଶ୍ଚିନ୍ ନମ୍ବର 60, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ନାମ କ'ଣ? ଉତ୍ତର, ସିପାହୀ ବିଦ୍ରୋହ, 1857 ମସିହାରେ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thank you.